କେନ୍ଦ୍ରାପଡ଼ାରେ ବଡ଼ ଅଘଟଣ। ବାଲିଆରେ କାର୍ତ୍ତିକେଶ୍ୱର ମେଲଣରେ ବାଣ ଫୁଟିଛି, ଫଳରେ 20ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଖବରଟି ହେଉଛି କେନ୍ଦ୍ରାପଡ଼ାର। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବାଣ ଫୁଟିବା ବେଳେ ଅଘଟଣ ଘଟିଛି। ବାଲିଆରେ କାର୍ତ୍ତିକେଶ୍ୱର ମେଲଣ ବେଳେ ବାଣ ଫୁଟିଛି ଏବଂ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି। 20ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଭାତ, କେତେ ବଡ଼ର ଘଟଣା, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ସାରିଛି କି?
ଦେଖନ୍ତୁ, ଏ ଘଟଣା ମାତ୍ର ଆଉ 30 ସମୟ ପୂର୍ବରୁ ଘଟିଛି। ସଙ୍ଗେ ସଙ୍ଗେ ଆମେ ଫାଷ୍ଟ ଭିଜୁଆଲ ଯେଉଁ ଦେଖାଉଛେ, ଏଇ ଫାଷ୍ଟ ଭିଜୁଆଲ ପ୍ରଥମେ କଳିଙ୍ଗ ଟିଭି ଜରିଆରେ ଦର୍ଶକମାନେ ଦେଖୁଛନ୍ତି ଯେ ପ୍ରବଳ ଭିଡ଼ ଥିଲା, ବାଣ ଫୁଟୁଥିଲା ଏବଂ ପ୍ରସେସନ ଚାଲିଥିଲା, କାର୍ତ୍ତିକେଶ୍ୱର ପ୍ରସେସନ ଚାଲିଥିଲା। ସେଥିରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଥିଲେ, ପୋଲିସ ଅଧିକାରୀମାନେ ଥିଲେ ଏବଂ ଅନ୍ୟ ସ୍ଥାନୀୟ ଲୋକମାନେ ଥିଲେ। ଏ ଯେଉଁ ବାଲିଆରେ ଏ ଯେଉଁ ପ୍ରସେସନ ହେଇଥାଏ, ଏଥିରେ ସ୍ଥାନୀୟ ଲୋକମାନେ ବହୁତ ଭାଗ ନିଅନ୍ତି ଏବଂ ପ୍ରବଳ ଭିଡ଼ ହୁଏ, ପ୍ରତିବର୍ଷ ଦେଖିବାକୁ ମିଳେ। କିନ୍ତୁ ଯାହା ଖବର ଏବେ ଆସୁଛି ତାହା ସ୍ପଷ୍ଟ ଖବର କୁହାଯାଇପାରିବ ନାହିଁ। କିନ୍ତୁ ଏବେ ଖବର ଆସିକରି ପହଞ୍ଚୁଛି ଯେ ଯେଉଁ ବାଣୁଆ ବାଣ ଫୁଟଉଥିଲେ ସିଏ ବର୍ତ୍ତମାନ ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି। କଟକ ମେଡିକାଲ ରାସ୍ତାରେ ଯାଉଛନ୍ତି। ସେ ମୃତ କି ଜୀବିତ ତାହା ମେଡିକାଲରେ ପହଞ୍ଚିଲା ପରେ ଜଣାପଡ଼ିବ। ଅପରପକ୍ଷେ ତାଙ୍କ ସହିତ ମଧ୍ୟ ଆଉ 4 ଜଣ ମଧ୍ୟ ଗୁରୁତର ଅବସ୍ଥାରେ କଟକ ମେଡିକାଲ ଯାଉଛନ୍ତି। ଅପରପକ୍ଷେ ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି, କିଏ କମ୍ ଆହତ ହୋଇଛନ୍ତି, ଅଧିକ ଆହତ ହୋଇଛନ୍ତି, ସେମାନଙ୍କୁ 108 ଜରିଆରେ ଏବଂ ଅନ୍ୟ ପ୍ରାଇଭେଟ ଭେହିକିଲ ଜରିଆରେ ବର୍ତ୍ତମାନ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଅଣାଯାଉଛି। ଏବେ ସଙ୍ଗେ ସଙ୍ଗେ ଆସିକରି ପହଞ୍ଚିବେ। ପହଞ୍ଚିବା ପରେ ଜଣାପଡ଼ିବ ସେମାନଙ୍କର ଅବସ୍ଥା କ'ଣ ରହିଛି। ତେଣୁ ଏଇ ଯେଉଁ ଅଘଟଣ ଘଟିଛି, ଏହା ଏକ ଅଘଟଣ କୁହାଯାଇପାରିବ। ଅଚାନକ ଅଘଟଣ ଘଟିଲା, କାହିଁକିନା ଯେଉଁ ଦର୍ଶକମାନେ ଥିଲେ ସେମାନେ ଗୀତରେ ନାଚି ନାଚି ଚାଲିଥିଲେ,
ମେଲଣରେ ପ୍ରଭାତ କେତେ ଜଣ ଥିଲେ, କେତେ ଲୋକ ଥିଲେ ଏବଂ କେଉଁଭଳି ଭାବରେ ଏ ଅଳ୍ପ ସମୟ ଭିତରେ ଘଟଣାଟି ଘଟିଗଲା, ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆସୁଛି?
ଦେଖନ୍ତୁ, ଏହି ମେଲଣରେ ପାଖାପାଖି 1000ରୁ ଅଧିକ ଲୋକ ଥିଲେ, ଯାହା ଜଣାପଡୁଛି। ସେଠି ହଜାର ହଜାର ଲୋକ ଥିଲେ, 1000ରୁ ଅଧିକ ଲୋକ ଥିଲେ। ତେଣୁ ତା ଭିତରେ ମହିଳା, ଶିଶୁ, ବୃଦ୍ଧ ସମସ୍ତେ ଥିଲେ। ଯେହେତୁ ଇଏ ଗୋଟିଏ ସ୍ଥାନୀୟ ଅଞ୍ଚଳର ମେଲଣ, ତେଣୁ ସ୍ଥାନୀୟ ଅଞ୍ଚଳର ପାରିବାରିକ ହିସାବରେ ଲୋକମାନେ ଦେଖିବାକୁ ଯାଆନ୍ତି। ତେଣୁ ପ୍ରବଳ ଭିଡ଼ ଭିତରେ ହଠାତ୍ ବାଣ ଗୁଡ଼ିକ ଉପରକୁ ଛଡ଼ା ଯାଉଥିଲା ଏବଂ ବାଣ ଫୁଟୁଥିଲା, ଲୋକମାନେ ଉପରକୁ ଅନଉଥିଲେ ଏବଂ କିଛି ପିଲା ମଧ୍ୟ ମୋବାଇଲରେ ସୁଟ୍ କରୁଥିଲେ। କିନ୍ତୁ ସେ ବାଣ ହଠାତ୍ ଯେଉଁ ଘେରି ଭିତରୁ ବାହାରକୁ ଯାଏ, ଉପରକୁ ଯାଏ, ତାହା ନଇଁ ଯାଇଥିଲା ଏବଂ ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ହଠାତ୍ ବାଣୁଆଙ୍କ ଦେହରେ ମଧ୍ୟ ବାଣ ଲାଗିଯାଇଥିଲା। ତାପରେ ଲୋକ ଛିନଛତ୍ର ହେଇକି ବିଭିନ୍ନ ଜାଗାକୁ ଦୌଡ଼ା ଧାଁ କରୁଥିଲେ। ଏବେ ମଧ୍ୟ ଦୌଡ଼ା ଧାଁ ଚାଲିଛି ସେ ଜାଗାରେ ଏବଂ ଯିଏ ଯେଉଁ ଗାଡ଼ିରେ ପାଉଛନ୍ତି ଆହତଙ୍କୁ ଧରିକି କେନ୍ଦ୍ରାପଡ଼ା ମେଡିକାଲକୁ ଚାଲୁଛନ୍ତି। ଯେଉଁମାନେ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ କଟକ ନେଇଯାଉଛନ୍ତି, ହଠାତ୍ କଟକ ନେଇଯାଉଛନ୍ତି। କାହିଁକିନା ବାଲିଆରୁ କେନ୍ଦ୍ରାପଡ଼ାରେ ପହଞ୍ଚିବା ପାଇଁ 15 ମିନିଟ୍ ଲାଗିବ, କଟକରେ 40-45 ମିନିଟ୍ ଲାଗିବ ଯଦି ସ୍ପିଡରେ ଯାଆନ୍ତି। ତେଣୁ କିଛି ଲୋକ କଟକ ମଧ୍ୟ ତାଙ୍କ ଲୋକଙ୍କୁ ଧରିକି ଚାଲୁଛନ୍ତି।
ବିଲକୁଲ ପ୍ରଭାତ, ଆମେ ସମୟକୁ ଅପେକ୍ଷା କରିବା, ଆଉ କିଛି ସମୟ ପରେ ପରେ ହୁଏତ ସ୍ପଷ୍ଟତା ସାମ୍ନାକୁ ଆସିବ କେତେ ଜଣ ଏହି ଅଘଟଣରେ ଗୁରୁତର ହୋଇଛନ୍ତି, କେତେ ଜଣ ଆହତ ଅବସ୍ଥାରେ ମେଡିକାଲରେ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।